ମହାନ ଯୋଦ୍ଧା ବୀର ସୁରେନ୍ଦ୍ର ସାଏଙ୍କର ଆଜି 210ତମ ଜନ୍ମ ଜୟନ୍ତୀ। ତାଙ୍କ ଜୟନ୍ତୀ ଅବସରରେ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ସମ୍ବଲପୁର ବିଧାୟିକା। ସମ୍ବଲପୁର ଖିଣ୍ଡା ଗାଁରେ 1809 ମସିହାରେ ଜନ୍ମଗ୍ରହଣ କରିଥିଲେ ସାଏ। ବିଦେଶୀ ହାତରୁ ମା ମାଟିକୁ ଛଡ଼ାଇ ଆଣିବା ଲାଗି ସୁରେନ୍ଦ୍ର ସାଏଙ୍କର ଗଣବିପ୍ଳବ ଏବଂ ଦୁର୍ଦ୍ଧର୍ଷ ସଂଗ୍ରାମୀ ଜୀବନ ଥିଲା ଅଭୂତପୂର୍ବ। ମା ସମଲେଶ୍ୱରୀଙ୍କ ଚରଣାଶ୍ରିତ ହୋଇ ବିଶାଳ ଇଂରେଜ ସାମ୍ରାଜ୍ୟ ବିରୁଦ୍ଧରେ ଖଡ଼ଗ ଉତ୍ତୋଳନ ପାଇଁ ସେ ରଣାଙ୍ଗନକୁ ଓହ୍ଲାଇଥିଲେ। ଦେଶକୁ ଇଂରେଜମାନଙ୍କ କବଳରୁ ରକ୍ଷା କରିବା ପାଇଁ ଶାହାଙ୍କୁ 37 ବର୍ଷ ବନ୍ଦୀ ଜୀବନ ବିତାଇବା ପାଇଁ ପଡ଼ିଥିଲା। ଏ ଅବସରରେ ସଂସଦ ପରିସରରେ ସୁରେନ୍ଦ୍ର ଶାହାଙ୍କ ଏକ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ସମସ୍ତେ ଦାବି କରିଛନ୍ତି।
ବୀର ମାଟିର ବୀର ସନ୍ତାନ ବୀର ସୁରେନ୍ଦ୍ର ସାଇଙ୍କ ହେଉଛି ଆଜି ଜନ୍ମତିଥି, ଯାହାକୁ ସମ୍ବଲପୁରରେ ଧୁମଧାମରେ ପାଳନ କରାଯାଉଛି। ବିଭିନ୍ନ ଅନୁଷ୍ଠାନ ପାଳନ କରୁଛନ୍ତି। ଆମ ସହିତ ଅଛନ୍ତି ନାଗରିକମାନେ ଅଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କେମିତି ପାଳନ କରାଯାଉଛି ଏ ବୀର ମାଟିର ବୀରପୁତ୍ର ପାଇଁ?
ଏଟା ତ ଆମର ପରମ୍ପରା। ଆମେ ଯଦି ପୂଜା ନାଇଁ କରମୁ ବେଲେ ଆମକୁ କିଏ ପଚରାବା? ଆମର ପୂର୍ବପୁରୁଷ ଆମେ ପୂଜା କରୁଛୁ ଆଉ ଆମର କର୍ତ୍ତବ୍ୟ ଆମେ କରୁଛୁ। ଆଉ ସୁନ୍ଦର ସାଏ ଜୟନ୍ତୀ ଲାଗି ଆମେ ବହୁତ ଗର୍ବିତ ହଉ, ତାଙ୍କ ଲାଗି ଆମର ମାଟି ଗର୍ବିତ। ଆମେ ସବୁଦିନ ତାଙ୍କୁ ସୁରକ୍ଷିତ ଅନ୍ୟ ପୂଜା କରୁଛୁ।
ନିହାତି ପକ୍ଷରେ ମାଟି ତାଙ୍କ ପାଇଁ ଗର୍ବିତ ଅଛି। ସାର୍, କ'ଣ କହିବେ, ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ଆଜି ପାଳନ କରାଯାଉଛି, ଯେଉଁ ହିସାବରେ ସେ ସମ୍ମାନ ପାଇବା କଥା ରାଜ୍ୟସ୍ତରୀୟ ହେଇପାରୁନି, ତାକୁ ନେଇ କ'ଣ କହିବେ?
ହଁ, ଆପଣ ଯାହା କହିଲେ ସତ କଥା। ଯେତିକି ସେ ସମ୍ମାନ ପାଇବା କଥା ସେ ପାଇପାରୁନାହାନ୍ତି। କାରଣ ଆପଣ ଦେଖିବେ ଯେ ୱାର୍ଲଡରେ ସବୁଠୁ ଯିଏ ବେଶୀ ବର୍ଷ ଜେଲ୍ ଦଣ୍ଡ ଭୋଗିଛନ୍ତି ଜେଲ୍ ଭିତରେ, ସେ ହେଉଛନ୍ତି ସୁରେନ୍ଦ୍ର ସାହେବ। ଆମେ ନେଲସନ୍ ମଣ୍ଡେଲା 33 ବର୍ଷ ତାଙ୍କୁ ୱାର୍ଲଡ ୱାଇଡ୍ ରିକଗ୍ନିସନ୍ ଦେଲା, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ଆମେ ରିକଗ୍ନିସନ୍ ନିଏ ଦେଇପାରୁ। ତଥାପି ଆମେ ସାଂସ୍କୃତିକ ସମାଜରେ ବହୁତ ଚେଷ୍ଟା କରୁଛୁ। ଆଉ ଏଇଟା ଆଜି ତ ଗାର୍ଲାଣ୍ଡିଂ ହେବ, ଆଉ ସନ୍ଧ୍ୟାରେ ଗୋଟେ 3ଟା ବେଳେ ସ୍କୁଲ ପିଲାଙ୍କ ପ୍ରସେସନ୍ ହେବ, ପେଟ୍ରିଓଟିକ୍ ମାର୍ଚ୍ଚ କମ୍ପିଟିସନ୍, ସନ୍ଧ୍ୟାରେ ମିଟିଂ ହେବ, 1000-1200 ପିଲା ସେଥିରେ ଜଏନ୍ କରିବେ। ଆଉ
ନିହାତି ପକ୍ଷ ବିଭିନ୍ନ କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି ଆଜି ମହଲ ସମଗ୍ର ସମ୍ବଲପୁରର?
ବୀର ସୁରେନ୍ଦ୍ର ସାଏ ତ ଖାଲି ବୀର ନୁହଁ, ସେ ଜାତୀୟ ବୀର। ତ ଆଜି ଆମର ସମ୍ବଲପୁର ଆଜି ସକାଳରୁ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ଆଜି ଆମର ପୁରା ପଡୁଥିବ ଉଠୁଥିବ ଚଳଚଞ୍ଚଳ ସମ୍ବଲପୁର ସହର।
ନିହାତି ପକ୍ଷରେ ଚଳଚଞ୍ଚଳ ଅଛି ସମ୍ବଲପୁର ସହର। ଦୀର୍ଘ ଦିନରୁ ଆମେମାନେ ଦାବି କରିଆସୁଛେ ରାଜ୍ୟସ୍ତରୀୟ ତାଙ୍କୁ ସମ୍ମାନ ଦିଆଯାଉ, ଦେଶର ସମ୍ମାନ ଦିଆଯାଉ, କାହିଁକି କୋଉଠି ରହିଯାଉଛି ଅବହେଳା, ଯାହାଫଳରେ ହେଇପାରୁନି?
ଆମର ଜାତୀୟ ସ୍ତରରେ ବହୁତ ବର୍ଷ ହେଲା ଚେଷ୍ଟା ଚାଲିଛି ପାର୍ଲାମେଣ୍ଟ ପରିସରରେ ଗୋଟେ ଆମର ବୀର ସୁରେନ୍ଦ୍ର ସାଏଙ୍କ ଗୋଟେ ପ୍ରତିମୂର୍ତ୍ତି ଲାଗି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ହେଇନି ହେଇପାରେ। ଆମେ ବହୁତ ଦୁଃଖିତ ସେଥିଲାଗି। ଆଉ ସୁରେନ୍ଦ୍ର ସାଏ ଭଳିଆ ଗୋଟେ ଜାତୀୟ ବୀର ଲାଗି ଆମେ ଏତେ ଚେଷ୍ଟା କଲେ ବି ସରକାର ତାକୁ ରେସ୍ପଣ୍ଡ ନାଇଁ କରବାର, ଆମେ ହେଥିଲାଗି ଦୁଃଖିତ। ଆଉ ଯଥାଶୀଘ୍ର ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଏଇଟା କାର୍ଯ୍ୟକାରୀ କରାଯାଉ ଜଲ୍ଦି।
ନିହାତି ପକ୍ଷରେ କୋଉଠି ନା କୋଉଠି ସରକାର ଯଦି ଚାହିଁବେ ତାହେଲେ ତାଙ୍କୁ ଗୋଟେ ମାନ୍ୟତା ମିଳିପାରିବ, ଯେହେତୁ ଆଜି ପର୍ଯ୍ୟନ୍ତ ଯେଉଁ ହିସାବରେ ବୀର ସୁରେନ୍ଦ୍ର ସାଏ ସମ୍ମାନ ପାଇବା କଥା ତାହା ପାଇପାରୁନାହାନ୍ତି, କୋଉ କଣରେ କଣଠେସା ହେଇଗଲା ଭଳି ମନେ ହେଉଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।